ଜୟ ଜଗନ୍ନାଥ। ତ ଧୀରେ ଧୀରେ ସମୟ ପାଖକୁ ଆସିଲାଣି, ବହୁତ ଜଲ୍ଦି ଆପଣମାନେ ଏ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ ଦେଖିବାକୁ ପାଇଯିବେ। ତ ଆଜିର ଯେଉଁ ଏଇ ରନିଂ ଭିଡ଼ିଓଟା, ମୁଁ ଆଗ ତା ବିଷୟରେ ଟିକେ କହିଦିଏ। ଦେଖନ୍ତୁ, ଆଜି ଆକ୍ଚୁଆଲି ଜିନିଷଟା କ'ଣ ହେଇଛି କି ମୋର ଟିକେ ଲେଟ୍ ହେଇଗଲା। ତ ମୁଁ ଯେତେବେଳେ ଲେଟ୍ରେ ପହଞ୍ଚିଲି, ପିଲାମାନେ ସମସ୍ତେ ତାଙ୍କର ୱାର୍କଆଉଟ୍ ସାରିଥିଲେ। ତ ୱାର୍କଆଉଟ୍ ତ ସରିଯାଇଛି, ମୁଁ ଏକା ହେଇଗଲି ଆଜି। ମୁଁ କହିଲି, ଚାଲ ପିଲାମାନେ, ଗୋଟେ ଟାଇମିଂଟେ ନେବାର ଥିଲା, ଆଉ ତମେ ତ ସବୁ ସାରିଦେଲଣି, ଗୋଟେ କାମ କରିବା, 4 ରାଉଣ୍ଡ ଆମେ ଚାଲ ସବୁ ଗୋଟେ ରିଦିମ୍ରେ ମାରିବା। ମାନେ ଆକୁ ଆକ୍ଚୁଆଲିରେ ଟେମ୍ପୋ ରନ୍ କହନ୍ତି ମୋ ସ୍ପୋର୍ଟସ୍ ଭାଷାରେ। ଟେମ୍ପୋ ରନ୍ ମାନେ ଗୋଟେ ଟେମ୍ପୋରେ ଆରମ୍ଭ କରିବେ, ଗୋଟେ ଟେମ୍ପୋରେ ଫିନିଶ୍ କରିବେ। ମୁଁ କହିଲି, ଚାଲ 1600ର ଆଜି ଗୋଟେ ଟେମ୍ପୋ ରନ୍, ଗୋଟେ ମାନେ ଗୋଟେ ରିଦିମ୍ରେ ମାରିବା, ଗୋଟେ ଷ୍ଟେପ୍ରେ ମାରିବା। ତ ବହୁତ କହିଲାରୁ ପିଲାମାନେ ରେଡ଼ି ହେଲେ। ପଛରେ ତ ଦୁଇଟା ପିଲା ଅଛନ୍ତି, ସେମାନେ ନୂଆ ପିଲା, ନୂଆ ନୂଆ ଏବେ ଆସୁଛନ୍ତି, 2-3 ଦିନ ହେବ, ବେଶୀ ନାହିଁ, ଛୋଟିଆ ପିଲାମାନେ। ତ ଆମେ ଯେଉଁ ଆଗରେ ଅଛୁ ତିନିଟା ପିଲା, ଆମେ ସିନିୟର ସମସ୍ତଙ୍କଠୁ, ବହୁତ ଦିନ ହେଲା ପ୍ରିପେୟାର ହେଉଛୁ। ତ ବହୁତ କହିଲାରୁ ସମସ୍ତେ ରେଡ଼ି ହେଲେ। ତାପରେ ମୁଁ କହିଲି, ହଉ ଚାଲ। ମୁଁ କହିଲି, ମୋତେ କେହି କାଟିବନି, ମୋ ପଛରେ ସବୁ ରହିବ, ହେଲା। ଯେଉଁ ରିଦିମ୍ରେ ବାହାରିବା, ସେଇ ରିଦିମ୍ରେ ହିଁ ଆମେ ଫିନିଶ କରିବା। ତ ହଁ କହିଲେ, ଆଉ ବାହାରିଲୁ। ବହୁତ ବଢ଼ିଆ, ଆରାମରେ ଆମେ ପହଞ୍ଚିଲୁ। 6:30 ଭିତରେ ସମସ୍ତେ ପହଞ୍ଚିଗଲୁ। ତ ଏଇ ଭିଡ଼ିଓ ଅପଲୋଡ଼ କରିବାର ମେନ୍ ରିଜନଟା ହେଉଛି, ମୁଁ ବୋଧେ କାଲି ନା ପରଦିନ ଜଣେ ଭଉଣୀଟେ, ବୋଧେ ଜଣେ ହେବେ ଭଉଣୀ ଜଣେ, ସେ କମେଣ୍ଟ କରିଥିଲେ, ଭାଇ ଆଉ ଥଣ୍ଡା ହେଉଛି, ଆଉ ଶୀତରେ ଆମେ ପ୍ରାକ୍ଟିସଟା ଟିକେ ହେଇପାରୁନି। ତ ମୁଁ ସେଇଥିପାଇଁ ଏ ଭିଡ଼ିଓଟା ମୁଁ ପୋଷ୍ଟ କଲି, ନହେଲେ ଭିଡ଼ିଓଟା ପୋଷ୍ଟ କରିବିନି ବୋଲି ଭାବୁଥିଲି। ଦେଖନ୍ତୁ, ଶୀତ, ବର୍ଷା, ଖରା ଏସବୁ ତ ଆସିବ ଯିବ, ହେଲା, କିନ୍ତୁ ତା ଭିତରେ ରହିକି ଆମକୁ ଯାହାହେଲେ ବି ଆମର ପ୍ରିପାରେସନଟାକୁ କଣ୍ଟିନ୍ୟୁ ରଖିବାର ଅଛି। ଯଦି ଆପଣ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି ଦେନ୍, ନହେଲେ ଯଦି ଡେସ୍କ ଜବ୍ ସେମିତି ନର୍ମାଲ ଅଫିସିଆଲ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ କିଛି ଅସୁବିଧା ନାହିଁ। ଆପଣ ନ ଦୌଡ଼ିଲେ ବି, ସକାଳୁ ନ ଉଠିଲେ ବି ଅସୁବିଧା କିଛି ନାହିଁ। କିନ୍ତୁ ତଥାପି ଫିର୍ ବି ଦେଖନ୍ତୁ, ଯଦି ଆପଣଙ୍କ ଶରୀର ଯଦି ସୁସ୍ଥ ରହୁଛି, ଆପଣ ବଡ଼ିଟା ଫିଟ୍ ରହିଲେ ସିନା ଆପଣଙ୍କର ମାଇଣ୍ଡ ସେଟଅପ୍ଟା ଠିକ୍ ରହିବ। ଆଉ ଶରୀର ହିଁ ଯଦି ଦୁର୍ବଳ ମାନେ ହେଇଗଲା, ତାହେଲେ ଆପଣ ପଢ଼ି ବି ପାରିବେନି ବସିକି। ତ ସେଥିପାଇଁ ଆପଣ ମାନେ ଯିଏ ଯେଉଁ ଲାଇନ୍ରେ ବି ଥାଆନ୍ତୁ ନା କାହିଁକି, ନିହାତି ଭାବରେ ପ୍ରତ୍ୟେକ ଦିନ ସକାଳୁ ଟିକେ ଉଠିକି ଗୋଟେ ଘଣ୍ଟା ଏକ୍ସରସାଇଜ କରିବା କଥା, ଅଧଘଣ୍ଟା, 45 ମିନିଟ୍। ସେ ନ ଦୌଡ଼ିଲେ ବି ଉଠିକି ଯାଇକି ଟିକେ ଚଲାବୁଲା କରିକି ଆସିକି ଟିକେ ଫିଜିକାଲ ଆକ୍ଟିଭିଟି ରହିବା କଥା। ତାହେଲେ ଆପଣ ପଢ଼ିବା ପାଇଁ ବି ବସିକି 7-8 ଘଣ୍ଟା ପଢ଼ିବା ପାଇଁ ବି ଆପଣଙ୍କୁ ଇଚ୍ଛା ହେବ, ମାନେ ଏନର୍ଜି ରହିବ। ନହେଲେ ଆପଣ ମାନେ ଲୋ ଏନର୍ଜି ହେଇଗଲେ ଭଲ ଲାଗିବନି, ପଢ଼ିପାରିବେନି। ତ ଜିନିଷଟା ସେଇଟା। ଧୀରେ ଧୀରେ ବହୁତ ଜଲ୍ଦି ଟାଇମ୍ ପଳାଉଛି। ଦେଖନ୍ତୁ, ମାନେ ଦେଖୁ ଦେଖୁ ଡିସେମ୍ବର ପଳେଇ ଆସିଲା। ଆଜି 21 ହେଇଗଲା, ଆଉ 7-8 ଦିନର କଥା, ଡିସେମ୍ବର ସରିଯିବ। ତ ସେଇଥିପାଇଁ ଆମେ ନିହାତି ଭାବରେ ସେ ସକାଳେ ହଉ, ସନ୍ଧ୍ୟାରେ ହଉ, ଯିଏ ଯେଉଁ ଟାଇମ୍ରେ କମ୍ଫର୍ଟେବୁଲ୍, ସେ ବରଂ ଟିକେ ଲେଟ୍ ବି ହଉ, 8ଟା, 9ଟା, 10ଟା ବି ହଉ, ଯେଉଁ ଟାଇମ୍ରେ ଯିଏ କମ୍ଫର୍ଟେବୁଲ୍, ଯାଇକି କିଛି କିଛି ପ୍ରିପେୟାର, ମାନେ ଯାହା ବି ହଉ, 2-3 କିଲୋମିଟର ବରଂ ମାରିକି ପଳେଇ ଆସ, କିନ୍ତୁ ଆକ୍ଟିଭିଟିଟା ଥାଉ, ଟଚ୍ଟା ଥାଉ, ନହେଲେ ପୁଣି ଅସୁବିଧା ହେଇଯିବ। ତ ସେଇଥିପାଇଁ ଆମେ ଆଜି ଗୋଟେ ମାରିଲୁ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଏ ଭିଡ଼ିଓ ମାନେ ସେମିତି ବନେଇଲେ ଟିକେ ନିଜକୁ ତ ମୋଟିଭେଟ୍ ଲାଗୁଛି। ତ ନୂଆ ପିଲାମାନେ ଯେଉଁମାନେ ଆସୁଛନ୍ତି, ଯେ ଏଇ ପଛରେ ଯେଉଁ ପିଲାଟା ଅଛି, ଅସିତ ତା ନା, ଏ ପିଲାଟା ଏବେ ଜଷ୍ଟ ତାକୁ 19 ହେଲା, 19 ସାରିକି 20 ହେଲା। ତ ଏଇ ଯାଇଥିଲା SSC GD ପରୀକ୍ଷା ଦେବା ପାଇଁ ଯାଇଥିଲା, କ୍ୱାଲିଫାଏ କଲା। ତାପରେ ରନିଂ ଯାଇଥିଲା। ରନିଂରେ ତାର ଥିଲା ଚିପ୍ ସିଷ୍ଟମ୍ ଏବେ କରିଦେଇଛନ୍ତି ନା, ଆପଣ ଗ୍ରାଉଣ୍ଡରେ ମାରିଲେ ବି ଗୋଡ଼ରେ ଚିପ୍ ଲଗେଇ ମାରିବେ। ଦେଖନ୍ତୁ, ମାନେ ପ୍ରାକ୍ଟିସ୍ ଭଲ କରିଥିଲା ନା, ପ୍ରାକ୍ଟିସ୍ ବଢ଼ିଆ ଥିଲା ତାର। ଡବଲ ଟାଇମ୍ ପ୍ରାକ୍ଟିସ୍ କରେ, ଆରାମରେ ସେ ପୁରା 21-22 ମିନିଟ୍ରେ କମ୍ପ୍ଲିଟ୍ କରିଦିଏ 5 କିଲୋମିଟର। କିନ୍ତୁ ଯେହେତୁ ତାର ଏକ୍ସପିରିଏନ୍ସ କମ୍, ଫାର୍ଷ୍ଟ ଟାଇମ୍ ଦେଉଛି ଇଣ୍ଟରଭ୍ୟୁ, ତ ସେଠି ଭିଡ଼ ଦେଖିକି ଟିକେ ନର୍ଭସ୍ ହେଇଗଲା ବୋଧେ। 9 ରାଉଣ୍ଡ ଖଣ୍ଡେ ମାରିଲା, ତାପରେ ରହିଗଲା, ପୁରା ଜମାରୁ ରହିଗଲା, ଡିସ୍କ୍ୱାଲିଫାଏ ହେଇଗଲା। ବୁଝିଲେ, ମାନେ ଭଲ ମାର୍କସ୍ ରଖିଥିଲା। ମାର୍କସ୍ ତ ମୋର ଟିକେ ମନେ ପଡ଼ୁନି, ଭଲ ମାର୍କସ୍ ରଖିଥିଲା। ଯଦି କଟଅଫ୍ରୁ ଆପଣ ଯଦି 15-20 ମାର୍କ ଅଧିକ ରଖୁଛନ୍ତି, ତାହେଲେ ଆପଣଙ୍କର ଭଲ ମାର୍କସ୍ ସେଟା କୁହାଯିବ, ମାନେ ଗୋଟେ ସିକ୍ୟୋର ସେଫ୍ ସ୍କୋର। ସେମିତି ନୁହଁ ଯେ ଭଲ ମାନେ ଜଣେ କଟଅଫ୍ ଯାଇଛି 60, ମାନେ ମୁଁ ରଖିଛି 61, 62, ନା। ଯଦି 60 ଗଲା କଟଅଫ୍, ଆପଣଙ୍କ ଯଦି ଅଛି 71, 72, 75, ମାନେ ଆଟଲିଷ୍ଟ 10-15 ମାର୍କ ଯଦି ଉପରକୁ ଅଛି, ତାହେଲେ ଆପଣ ପୁରା ସେଫ୍ ସ୍କୋର ଅଛନ୍ତି, ତାକୁ ହିଁ ଭଲ ମାର୍କସ୍ କୁହାଯିବ। ତ କିନ୍ତୁ ଦେଖନ୍ତୁ, ମାନେ ନୂଆ ନୂଆ ଯାହା ହେଲେ ବି ଟିକେ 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 ଲାଗି ତାର ଗଲା, ଜବ୍ ପଳେଇଗଲା ହାତରୁ। ପୁଣି ସେ ଏବେ ଲାଗିଛି ସିଭିଲ୍ କନଷ୍ଟେବଲ ପାଇଁ। ଛୋଟ ପିଲାଟା, ଏକ୍ସପିରିଏନ୍ସ କମ୍ ଅଛି, ଆସେ ଆମ ସାଙ୍ଗେ ରନିଂ କରେ। ତ ମୋର କହିବାର ମାନେ ସେଇଟା, ଆପଣ ପ୍ରିପାରେସନକୁ କେବେ ବନ୍ଦ କରିବେନି। ଯାହା ବି ହେଇଯାଉ, ଯେମିତି ବି ହେଇଯାଉ, ଯେଉଁ ପରିସ୍ଥିତି ବି ଆସୁ, ଆପଣ ସକାଳେ ହଉ, ସନ୍ଧ୍ୟାରେ ହଉ, ଗୋଟେ ଦିନ ବି ବନ୍ଦ କରିବେନି। କାହିଁକିନା ଗୋଟେ ଦିନ ଆପଣ ଯଦି ବନ୍ଦ କରିଦେଉଛନ୍ତି, ତାହେଲେ ପୁଣି ଆପଣ ମାନେ ଗୋଟେ ଦିନ ପଛକୁ ପଳେଇଗଲେ, ବୁଝିପାରିଲେ ନା? ତ ସେଇ ମୋର ତ ମଝିରେ ପାଖାପାଖି 10-15 ଦିନ ଖଣ୍ଡେ ବନ୍ଦ ହେଇଗଲା, ସେମିତି ଗୋଟେ ଟିକେ କାମ ପଡ଼ିଗଲା। ତ ମାନେ ଯେତେବେଳେ ମୁଁ 10-15 ଦିନ ପରେ ହଠାତ୍ ଆସିଲି ଗ୍ରାଉଣ୍ଡକୁ, ମାନେ ମୋତେ ଲାଗିଲା ଯେମିତି ଯେ ମୁଁ ମାନେ ପୁଣି ଆଉ ଥରେ ନୂଆ ଷ୍ଟାର୍ଟ କରୁଛି ବୋଲି ଭାବନ୍ତୁ। ସେମିତି ଫିଜିକାଲ ଜିନିଷଟା ସେମିତି। ତାପରେ ସହି ରହିକି ଆମେ ଯଦି 2-3 ମାସ ଆହୁରି ଅଛି ଖଟିଦେଲେ, ତାହେଲେ ବହୁତ ବଢ଼ିଆ କିଛି। ଆଉ ତାପରେ ଆଉ ୱାନ୍ସ ଜବ୍ ହେଇଗଲା ପରେ ଆଉ ଟେନସନ୍ ନାହିଁ। ସେଇଥିପାଇଁ ମୁଁ ଏ ଭିଡ଼ିଓ ମାନେ ବନାଏ, କାହିଁକିନା ମୋତେ ବି ତ ମୋଟିଭେଟ୍ ଲାଗିବ ଆଉ ଯେଉଁ ନୂଆ ପିଲାମାନେ ବି ଦେଖିବେ, ତାଙ୍କୁ ବି ମୋଟିଭେଟ୍ ଲାଗିବ। ତ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ। ଆଉ ହଁ, ଜଣେ ଭାଇ ଜଣେ ହାଇଟ୍ ଉପରେ ପଚାରିଥିଲେ ଯେ ଭାଇ, ମୋର ହାଇଟ୍ ଟିକେ କମ୍ ରହୁଛି, କ'ଣ କେମିତି ଏକ୍ସରସାଇଜ୍ କିଛି ଯଦି ଅଛି ତାହେଲେ ଟିକେ କୁହନ୍ତୁ ବୋଲି। ତ ମୁଁ ଆଜି ଭାବୁଥିଲି ଗୋଟେ ସେ ରିଲେଟେଡ଼ ଗୋଟେ ଭିଡ଼ିଓଟେ କରିଥାନ୍ତି ବୋଲି, ଟିକେ ଟାଇମ୍ ହେଇପାରିଲାନି। ମୁଁ ଟ୍ରାଏ କରିବି ଏଇ କାଲି ପରଦିନ ଭିତରେ ଗୋଟେ ହାଇଟ୍ ରିଲେଟେଡ଼। ସେଇଟା ଗୋଟେ ବହୁତ ବହୁତ ମାନେ ସାଂଘାତିକ ଜିନିଷ, ଆପଣମାନେ ତାକୁ ନେଗ୍ଲେକ୍ଟ କରିବେନି। ହାଇଟ୍ ବି ଟିକେ ଟିକେ 0.5ରେ ମୋ ଆଖି ସାମ୍ନାରେ ତିନିଟା ପିଲା କଟିଗଲେ। ମୋ ସାଙ୍ଗ, ଆମ ସାଙ୍ଗରେ ମିଶିକି ଯାଇଥିଲୁ ଆମେ, ବଢ଼ିଆ ସ୍କୋର କରିଥିଲେ 0.5 ପାଇଁ। ତ ଠିକ୍ ଅଛି, କରିବା ଆମେ ତା ଉପରେ ଗୋଟେ ଭଲସେ ଗୋଟେ ଡିଟେଲ ଭିଡ଼ିଓଟେ କରିଦେବେ, ଆପଣମାନେ ଦେଖିବେ। ଅଛି କିଛିଟା ଏକ୍ସରସାଇଜ ଅଛି ଯେଉଁଥିରେ ଆମର ହାଇଟ୍କୁ ଆମେ ଟିକେ ଇନକ୍ରିଜ୍ କରିପାରିବା, ବହୁତ ତ ନାହିଁ, କିଛି। ତାହେଲେ ଠିକ୍ ଅଛି, ଆପଣମାନେ ତାହେଲେ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ମଝି ମଝିରେ ଯାହା ଯେଉଁଟା ଯଦି କିଛି କେଉଁ ଉପରେ ଯଦି ଟପିକ୍ ଉପରେ ଭିଡ଼ିଓ ଆଣିବାର ଥିବ, ମାନେ ଜାଣିବାର ଥିବ, ମୋତେ କହିଲେ ମୁଁ ଟ୍ରାଏ କରିବି ତା ଉପରେ ଡିଟେଲ ଭିଡ଼ିଓ ଆଣିବା ପାଇଁ। ମୋତେ ଜଣେଇବେ ସମସ୍ତେ କମେଣ୍ଟରେ। ଆଉ ହଁ, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କ ଏରିଆରେ କେମିତି କ'ଣ ଥଣ୍ଡା ବର୍ତ୍ତମାନ ଅଛି। ହେଲା, ଆଉ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ମଙ୍ଗଳବାର ଦିନ ଗୋଟେ ଭିଡ଼ିଓ କରିବା ପାଇଁ। ଆପଣଙ୍କୁ ମୋଟିଭେସନ୍ ମିଳିବ, ମୋତେ ବି ଭଲ ଲାଗିବ। ହଉ, ରହୁଛି, ଜୟ ଜଗନ୍ନାଥ।